ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଅଧିକାଂଶ ବ୍ୟକ୍ତିମାନେ ଚାହାନ୍ତି ଏବଂ ସେମାନେ ମଧ୍ୟ କମେଣ୍ଟ କରନ୍ତି, ସାର୍ ଆପଣ ଏମିତି କିଛି ତାନ୍ତ୍ରିକ ପ୍ରୟୋଗ ବିଧି କୁହନ୍ତୁ, ଯେଉଁ ତାନ୍ତ୍ରିକ ପ୍ରୟୋଗ କରିକି ଆମେ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷଙ୍କୁ ଆମେ ହାତ ମୁଠାରେ ରଖିପାରିବୁ ବା ବଶୀକରଣ କରିପାରିବୁ। ସେଥିପାଇଁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କୁହନ୍ତୁ ବୋଲି ମଧ୍ୟ ମେସେଜ କରିଥିଲେ ଏବଂ କମେଣ୍ଟ ବକ୍ସରେ ମଧ୍ୟ ଲେଖିଥିଲେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ତନ୍ତ୍ର ପ୍ରୟୋଗ କହିବି, ଯେଉଁ ତନ୍ତ୍ର ମାଧ୍ୟମରେ ଆପଣ ଯେକୌଣସି ବ୍ୟକ୍ତିଙ୍କୁ ଅତି ସହଜରେ ବଶୀକରଣ କରିପାରିବେ ବା ହାତ ମୁଠାରେ ରଖିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଦୟାକରି ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଦୟାକରି ଆପଣମାନେ ପ୍ରଥମରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ, କୋର୍ଟ କଚେରୀ ସମସ୍ୟା, ତା ସହିତ ଯାହା ମଧ୍ୟ ଆପଣଙ୍କର ସମସ୍ୟା ଅଛି, ଏଥିପାଇଁ କୌଣସି ତାବିଜ ଆପଣ ଆମଠାରୁ ଅର୍ଡ଼ର କରିକି ନେବାକୁ ଚାହୁଁଛନ୍ତି, ମଗେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ନମ୍ବରରେ ଯୋଗାଯୋଗ କରିବାକୁ ପଡ଼ିବ। ଏହି ତାବିଜରେ ଆମେ ହଜାର ହଜାର ଚେରିମୂଳି ଭର୍ତ୍ତି କରିକି ଆପଣମାନଙ୍କୁ ଦେବୁ, ଯେଉଁ ଚେରିମୂଳିକି ଆମେ ଯାହାକି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ତା ସହିତ ପୁଷ୍ୟା ନକ୍ଷତ୍ର ରବିବାର ଦିନ ଆଣିକି ଆମେ ଏହି ଚେରଟିକୁ ରଖିଛୁ ଏବଂ ଏହି ଚେର ଆପଣଙ୍କୁ ତାବିଜ ମାଧ୍ୟମରେ ଭର୍ତ୍ତି କରିକି ଦିଆଯିବ। ଏହି ତାବିଜର ଦାମ ହେଉଛି ମାତ୍ର 750 ଟଙ୍କା। ଯେକୌଣସି ତାବିଜ ଆପଣଙ୍କୁ ଦରକାର ଥିଲେ ଏହି ନମ୍ବରରେ ଆପଣମାନେ ପେମେଣ୍ଟ କରନ୍ତୁ, ଆଡ୍ରେସ୍ ଦିଅନ୍ତୁ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। କେବଳ ଆପଣଙ୍କର ବିଶ୍ୱାସ ଥିଲେ ଆମ ସହିତ ଯୋଗାଯୋଗ କରିକି ଏହି ତାବିଜଟି ଅର୍ଡ଼ର କରିକି ବାଇ ପୋଷ୍ଟ ମାଧ୍ୟମରେ ଆପଣମାନେ ପାଇପାରିବେ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ତନ୍ତ୍ର ପ୍ରୟୋଗଟି କହୁଛି, ଯାହାଦ୍ୱାରା ଆପଣ ଯେକୌଣସି ବ୍ୟକ୍ତିଙ୍କୁ ବଶୀକରଣ କରିପାରିବେ। ଆପଣମାନେ ନିଜ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛଟିକୁ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଚିହ୍ନି ପାରୁଥିବେ। ତଥାପି ମୁଁ ଆପଣମାନଙ୍କୁ ଏହି ଗଛର ନାଁଟି ଜଣାଇ ଦେଉଛି। ଏହାକୁ ନିର୍ଗୁଣ୍ଡି ଗଛ କୁହାଯାଏ। ଏହି ନିର୍ଗୁଣ୍ଡି ଗଛର ଗୋଟିଏ ପ୍ରୟୋଗ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁଦିନ ପୁଷ୍ୟ ନକ୍ଷତ୍ର ଶନିବାର ପଡ଼ିବ, ତାହାରି ପୂର୍ବ ଦିନ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଏହି ଗଛ ପାଖକୁ ଯିବେ, ଧୂପ, ଦୀପ, ନୈବେଦ୍ୟ ଏସବୁ ଅର୍ପଣ କରିବେ, ବିଧିବିଧାନ ଅନୁସାରେ ପୂଜାବିଧି କରିବେ। ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ସେସବୁ ସାମଗ୍ରୀ ନେଇ ସେଇ ଗଛଟିକୁ ପୂଜାବିଧି କରିବେ। ତାପରେ ଘରକୁ ଚାଲି ଆସିବେ। ତାପରେ ପୁଷ୍ୟ ନକ୍ଷତ୍ର ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ, ମନରେ କୌଣସି ଦୁଶ୍ଚିନ୍ତା ରଖିବେ ନାହିଁ ଏବଂ ଗୋଟିଏ ମନରେ ଆପଣ ସେଇ ଗଛ ପାଖକୁ ଚାଲିଯିବେ। ତାହାପରେ ସେଇ ଗଛର ଚେରଟିକୁ ଆପଣ ଓପାଡ଼ିକି ନେଇ ଆସିବେ। ସେଇ ଚେରଟିକୁ କାଟିକି ମଧ୍ୟ ନଚେତ୍ ଆଣିବେ, କିନ୍ତୁ ଆପଣ ଗୋଟିଏ ଯେକୌଣସି ପଥର ମାଧ୍ୟମରେ ହିଁ ଆପଣ ଯେଉଁଟାକି କାଟିକି ଆଣିବେ, କୌଣସି ଅସ୍ତ୍ରଶସ୍ତ୍ରର ବ୍ୟବହାର କରିବେ ନାହିଁ। ତାପରେ ସେଇ ଚେରଟିକୁ କ'ଣ କରିବେ, ଯେକୌଣସି ଗୋଟିଏ ଡେଉଁରିଆ ବା ତାବିଜରେ ଭର୍ତ୍ତି କରିକି ପିନ୍ଧିବେ, ଧୂପ ଦେବେ ସେଇ ତାବିଜଟିକୁ, ତାହାପରେ ପିନ୍ଧିବେ। ପିନ୍ଧିବା ଦ୍ୱାରା ଆପଣ ଯେକୌଣସି ଜାଗାକୁ ଯିବେ, ଯେକୌଣସି ସହରକୁ ଯିବେ, ଆପଣଙ୍କୁ ଯେକୌଣସି ବ୍ୟକ୍ତି ଦେଖିଦେଲା କ୍ଷଣି ହିଁ ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବ। ଆପଣ ଯାହା କହିବେ ସେ ନିଶ୍ଚିନ୍ତ ଭାବରେ ସେୟା ହିଁ କରିବାକୁ ଲାଗିବ। ଏହା ମୁଁ ଆପଣମାନଙ୍କୁ ଯେଉଁଟା କହୁଛି, ଭିଡ଼ିଓଟି ବହୁତ ଲୋକଙ୍କୁ ମଧ୍ୟ କହିସାରିଛି। ଏହିସବୁ ପ୍ରୟୋଗ ଦ୍ୱାରା ସେମାନେ ସମସ୍ତ ଲୋକଙ୍କୁ ବଶୀକରଣ କରିକି ରଖିଛନ୍ତି। ଦେଖନ୍ତୁ, ଏହା ସର୍ବଜନ ବଶୀକରଣ କହିବାକୁ ଗଲେ, କାରଣ ଆପଣମାନେ ଏହା ପ୍ରୟୋଗ କଲେ ସମସ୍ତ ଲୋକ ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବେ। ଆପଣ ଯାହାକୁ ଯାହା କହିବେ, ସେମାନେ ସେୟା ହିଁ ମାନିବାକୁ ଲାଗିବେ। ଯଦି ଆପଣମାନେ ଏହି ପ୍ରୟୋଗ କରିବେ, ତାହେଲେ ଆପଣମାନଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏବଂ ବିଧିବିଧାନ ସହିତ କରିବାକୁ ପଡ଼ିବ। ଯଦି ଆପଣମାନେ କରିପାରିବେ ନାହିଁ, ତାହେଲେ ଆମ ସହିତ ଯୋଗାଯୋଗ କରିକି ଯେକୌଣସି ତାବିଜ, ଯେକୌଣସି ମୋହିନୀ, ଯେକୌଣସି ମେଡ଼ିସିନ ଦରକାର ଥିଲେ ଆପଣମାନେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ତ ଆପଣଙ୍କୁ ଯଦି ତାବିଜ କିମ୍ବା ମୋହିନୀ ଔଷଧ ଦରକାର ଅଛି, ତାହେଲେ ଆପଣମାନେ ଆମର ନମ୍ବର ତ ନିଶ୍ଚିନ୍ତ ଭାବରେ ପାଇପାରିଥିବେ, ସେଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।